ହୋଇ ସେ ଅତି ସୁନ୍ଦର ଭାବରେ ସେ ବିବାହ ସଂସ୍କାର ଦେଇଛନ୍ତି। ଏ ବିବାହ ସଂସ୍କାରକୁ ଅତି ମୂଲ୍ୟବାନ ଭାବି ଆଉ ଜୀବନ କଟେଇବେ ବୋଲି ମୋର ଆଶା, ବିଶ୍ୱାସ। ଦ୍ୱିତୀୟରେ ମୁଁ କହିବି, ଝିଅକୁ କହିବି, ଏ ଅବସରରେ ଆମ ଝିଅ ସେ ଭୁଲ କଲେ ଆମେ ଆଉ ଭୁଲ କଲେ ଆମେ ଶିଖେଇଲୁ, ଆମେ ସଂସ୍କାର ଦେଇଛୁ ତାକୁ। ଆଜି ମୁଁ ଫୋନ କଲେ ବଡ଼ ବାପା କୃଷ୍ଣ ସାଙ୍ଗରେ କଥାବାର୍ତ୍ତା କରନ୍ତି। ଆମେ ସଂସ୍କାର ଶିଖେଇଛୁ ତାର ପଶ୍ଚାତ ସହିତ ଭଲ।
ଆଜ୍ଞା, ଆପଣ ହେଉଛନ୍ତି ତାଙ୍କର ବାପା। ମୁଁ ଦାଦା ହେବା ହେତୁ ମଣ୍ଡଳୀର ପାଳକ ହେବା ଅଛି। ଯେମିତି ଏଠି ବ୍ୟବହାର ତଦ୍ରୂପ ତାଙ୍କ ଘରେ ମଧ୍ୟ ବ୍ୟବହାର ଦୈନନ୍ଦିନ ପ୍ରାର୍ଥନା ଚାଲିବ, ବାକ୍ୟ ପଠନ, ଚର୍ଚ୍ଚକୁ ଗଲେ ମଧ୍ୟ ଉଠିକି ବାଇବଲ ପଢ଼ବାଟା ଛାଡ଼ିବୁ ନାହିଁ, ହେଲା। ଯଦି ତୋତେ କୌଣସି ଯଦି ଶିକ୍ଷୟିତ୍ରୀ ଭାବରେ ଯଦି ଆଣୁଛନ୍ତି, ସେଠି ମଧ୍ୟ ଠିଆ ହେବା ପାଇଁ, ବ୍ୟବହାର ହେବା ପାଇଁ ଚେଷ୍ଟା କରିବୁ।
ନେଇକି ନାଁଟା ପଠେଇଦିଅ।
ହେଲା, ନିଶ୍ଚିତ ଭାବରେ, ଯେହେତୁ ଦୀର୍ଘ ବର୍ଷ ଧରି ଆଉ ଏଠି ଆମର ଦେଖିବା ପାଇଁ ଗଲେ ଯାହା ମାନେ ଆମଙ୍କର ଇତିହାସ ପଠନ ଯାହା ଯାହା ତ କରିଥିଲୁ, ଆମେ ସେ ସବୁ ବିଷୟ ଭୁଲି ପାରିବୁ ନାହିଁ। କିନ୍ତୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯାହା ମଧ୍ୟ କୋଉଠିକି ଯିବା ପୂର୍ବରୁ ଏତିକି କହିବି, ସବୁ ଝିଅମାନଙ୍କୁ ମୁଁ କହିକି ଆସେ, ପ୍ରଥମ ସ୍ଥାନ ତମ ସ୍ୱାମୀ। ଇଆଡ଼େ ତ ବାପା ମା କ'ଣ ହେଲେ ତା ବିଷୟ, କିନ୍ତୁ ପ୍ରଥମେ ଏରେଣ୍ଡିରୁ ଗୋଡ଼ ବାହାରିବା ପୂର୍ବରୁ ତୁମ ସ୍ୱାମୀକୁ ତୁମେ ଅଧିକାର ମାନିକି କରିବା ପାଇଁ ଚେଷ୍ଟା କର। ପ୍ରଭୁ ଆଶୀର୍ବାଦ କରିବେ ଆପଣଙ୍କୁ ସମସ୍ତଙ୍କୁ। ଆଜି ଝିଅ
ଶେଷ ଆଶୀର୍ବାଦ ସହିତ ଆମେ ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ ତୁମର ସଂକଳ୍ପ ଯୋଜନା ଆଜି ପ୍ରଭୁ ପବିତ୍ର ବିବାହ କାର୍ଯ୍ୟ ସୁନ୍ଦର ଭାବରେ ସମାପନ କରିଅଛ। ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ଏହି ନବଦମ୍ପତିଙ୍କୁ ଆଶୀର୍ବାଦ କର। ବର୍ତ୍ତମାନ ପ୍ରଭୁ ରାୟଗଡ଼ ମଣ୍ଡଳୀକୁ ଏହି ନବଦମ୍ପତିଙ୍କୁ ଆମେ ସମର୍ପଣ କରୁଅଛୁ। ପ୍ରଭୁ, ସେମାନେ ଯେପରି ସୁନ୍ଦର ଭାବରେ ପ୍ରଭୁ ଜୀବନ ଯାପନ କାଟିବେ, ତୁମେ ଦୟା କର। ଗୌରବ, ପୂଜା, ପ୍ରଶଂସା ତୁମରି ହେଉ। ଏହି ପ୍ରାର୍ଥନା ଯୀଶୁଙ୍କ ନାମେ ମାଗୁଅଛି, ଆମେନ୍।
ସର୍ବଶକ୍ତିମାନ ସ୍ୱର୍ଗୀୟ ପିତା, ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର। ଆତ୍ମା ପରମେଶ୍ୱରଙ୍କର ଶାନ୍ତି ଏବଂ ସହଭାଗିତା ଏହି ନବଦମ୍ପତିଙ୍କ ଉପରେ, ଆମ ଉଭୟ ପରିବାର ଉପରେ, ଉଭୟ ମଣ୍ଡଳୀ ଉପରେ, ଉଭୟ ଗ୍ରାମ ଉପରେ ଏବେ ପୁଣି ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ।
Christian.
ଭୁଲ କାମ କରିବ ଆଉ ହଇରାଣ ହେବ।
ଉଠ ଭାଇ, ଟିକେ ଉଠ।
ଭିତରେ ବସ, ଭିତରେ ବସ ତ JUNASH।
ଉଠୁନ ଟିକେ, ବସ।
ଆଗେ ଏଠୁ ଆମେ ସେଇଠି ପହଞ୍ଚିବା, ତାପରେ ସେ ପଛରେ
ବାହାର, ତାପରେ ସେଟ୍ କରବ ବେ।
ବସେଇକିନା ଟିକେ ଆଗକୁ ଝୁକି ଦିଅ ଭାଇ।
ନାଇଁ, ନାଇଁ। ହେଲେ ସେପଟେ ଆଉ ତିନି ଲୋକ ବସବେ।
ସେଟା ତିନି ଜଣ ବି ବସେଇବ ବେ।
ହେଲେ ନାଇଁ ରୁହ, ହେଲେ ସିନ୍ତେଲ ତମେ ସିଟ୍ ଏଇଟା କରିଦିଅ, କାଢ଼ିଲା ପରେ ସେ
ଏଇଟା କରିଦିଅ, ଏଇଟା କରିଦିଅ।
ଟିକେ ତମେ
ହେଲେ ଏବେ ଏଠୁ ଯାସ୍ ବେ, ଦେଖୁଛି ଗାଡ଼ି।
ଏଇ, ତୁମର ବ୍ୟାଗଟା।
ଆଭାର କୋଳେ ବସିଦେ। ହଉ ବେ, ଆଡଜଷ୍ଟ ହେବ, ଆଡଜଷ୍ଟ ହେବ ବେ। ଚଢ଼ିଲା ପରେ ଆଡଜଷ୍ଟ ହେବ ହେଲେ। ହେଲେ ଚାଲ ସିଆଡ଼େ।
ଆଉ ଟିକେ ଚାଲ, ଚାଲ। ଏଇଟା ତୁଷାର ଟିକେ।
ଆସ, ହେଲେ ଆମେ ଆଗରେ ଅଛୁ, ଆମେ ଆଗରେ ଅଛୁ, ଆସ।
ତୁ ଉପରେ ବସ, ତାପରେ ପକେଇଲା ପରେ ବସବୁ ବେ। ଠିଆ ହେ, ଟିକେ ଠିଆ ହେ, ପକେଇବା। ଠିଆ ହେ।
ଷ୍ଟାର୍ଟ କର, ଷ୍ଟାର୍ଟ କର। ଚାଲ, ଚାଲ। ଆଉ ନାଇଁ, ଚାଲ, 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 ବାହାର, ବାହାର।